ତାଜ ନିୟୁଜର ପ୍ରଭାବ। ଅସହାୟ ଦୀପୁଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବାଲେଶ୍ୱରର ଦେବାଶିଷ ସେଠୀ ସ୍ମୃତି କମିଟିର କର୍ମକର୍ତ୍ତାମାନେ। କମିଟିର ସଭାନେତ୍ରୀ ତଥା ବିଜୁ ମହିଳା ଜନତା ଦଳର ଜିଲ୍ଲା ସମ୍ପାଦିକା ମିନତୀ ସେଠୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଦୀପୁଙ୍କ ବାସଭବନକୁ ଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଦୀପୁ ଜଣେ ଦକ୍ଷ ସଂଗଠକ ଏବଂ ଅନେକ ସାଂଗଠନିକ କାର୍ଯ୍ୟ ଦକ୍ଷତାର ସହ କରିଛନ୍ତି। ବିଭିନ୍ନ ସାମାଜିକ କାର୍ଯ୍ୟରେ ସେ ଅଗ୍ରଣୀ ଭୂମିକା ମଧ୍ୟ ଗ୍ରହଣ କରନ୍ତି। ସମସ୍ତଙ୍କ ସହଯୋଗରେ ଦୀପୁ ସୁସ୍ଥ ହୋଇ ପୁଣି ହସ ଖୁସିରେ ଜୀବନ ଅତିବାହିତ କରିପାରିବେ ବୋଲି ମିନତୀ ସେଠୀ କହିଛନ୍ତି। ଏହି ଅବସରରେ କମିଟି ପକ୍ଷରୁ ସେ ଦୀପୁଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଝୁନୁରାଣୀ ବାରିକ, ରୀନାରାଣୀ ମଲ୍ଲିକ, ସସ୍ମିତା ରଣା, ସଞ୍ଜୁଲତା ଦାସ, ପ୍ରିୟଙ୍କା ଦଳେଇ, ମିନତୀ ସାହୁ, ସୁଜାତା ବେହେରା, ଲଳିତା ତାଲଦି, ପ୍ରିୟଙ୍କା ଘଡ଼େଇ, ନିଶାମଣି ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଦୀପୁଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ସୂଚନାଯୋଗ୍ୟ ଯେ କିଡନୀ ରୋଗରେ ପୀଡ଼ିତ ଯୁବନେତା ଦୀପୁଙ୍କ ବିଷୟରେ ତାଜ ନ୍ୟୁଜ୍ରେ ସମ୍ପୂର୍ଣ୍ଣ ନ୍ୟୁଜ୍ ପ୍ରସାର ପରେ ବିଭିନ୍ନ ସଂଗଠନ ପକ୍ଷରୁ ଦୀପୁଙ୍କୁ ସହାୟତାର ହାତ ବଢ଼ାଯାଇଥିବା ସୂଚନା ହସ୍ତଗତ ହୋଇଛି।
ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି, ଯେଉଁଟାକି ମୁଁ ଆପଣଙ୍କ ଜରିଆରେ ବାଲେଶ୍ୱରବାସୀଙ୍କୁ କିଛି ବାର୍ତ୍ତା ଦେବାକୁ ଚାହୁଁଛି ଯେ ଦୀପୁ ଗୋଟେ ବାଲେଶ୍ୱରର ଯୁବନେତା। ତାକୁ ସିଏ ବି ଲୋକଙ୍କର ସମାଜସେବା କରୁଥିଲା। ତ ଆଜି ସିଏ ତା'ର ନିଜର ଶରୀର ଅସୁସ୍ଥ ଯୋଗୁଁ ସିଏ ବି ଆଜି ସହଯୋଗର ହାତ ବଢ଼ଉଛି ସମସ୍ତଙ୍କୁ, ତ କିଛି ସହାୟତା କାମନା ବି କରୁଛି। ତ ମୁଁ ତାକୁ ଗତ ମେ ମାସରେ ମୁଁ ତାକୁ ଷ୍ଟାଟସ୍ରେ ଦେଖିଥିଲି, ତା'ର ଯେଉଁ ମେଡ଼ିକାଲରେ ଥିବା ଫଟୋ ଗୋଟେ। ମୁଁ ସେଥିରେ ଟିକେ ବ୍ୟସ୍ତ ହେଇଯାଇଥିଲି ଏବଂ ତାକୁ ମେସେଞ୍ଜରରେ ମୁଁ କଲ୍ କରିଥିଲି। ତା'ର ସେ ସେତେବେଳେ ସମ୍ ହସ୍ପିଟାଲରେ ଥିଲା। ତ ମୁଁ ତାକୁ କହିଥିଲି, ଯଦି ଭାଇ ତୁମର କିଛି ଆବଶ୍ୟକତା ପଡ଼େ ହସ୍ପିଟାଲ ମ୍ୟାଟରରେ, ତ ମୋତେ କହିବ, ମୁଁ ହେଲ୍ପ କରିବି। ତା ଦିନ ପରେ ସେ ମୋତେ, ସେ ଜେନେରାଲ ୱାର୍ଡ଼ରେ ଥିଲା, ମୋତେ କହିଥିଲା, ଭାଉଜ, ମୋତେ ଗୋଟେ ୱାର୍ଡ଼ ରୁମ୍ ଦରକାର। ତ ମୁଁ ତାକୁ ଇମିଡ଼ିଏଟଲି ଗୋଟେ ରୁମ୍ ବି ତାକୁ ବ୍ୟବସ୍ଥା କରେଇ ଦେଇଥିଲି। ତାପରେ ସିଏ ବହୁତ ଦିନ ସେଠି ରହିଲା। ମୁଁ ବି ଟିକେ ବାହାରେ ଥିଲି, ତା ପାଖରେ ପହଞ୍ଚି ପାରୁନଥିଲି। ତାପରେ ମୁଁ ସାହସ ବି କରିପାରୁନଥିଲି ସେଇ ପୋଜିସନରେ ତାକୁ ଦେଖା କରିବା ପାଇଁ, କାହିଁକିନା ମୁଁ ବହୁତ ନିକଟରେ ତାର ଏଇଭଳିଆ ପରିସ୍ଥିତି ମୋର ନିଜ ଲୋକଙ୍କୁ ମୁଁ ଦେଖିଛି। ତ ଆଜି ବହୁତ ସାହସ କରିକି ମୁଁ ଏଠିକି ଆସିଛି କିଛି ସହାୟତା କରିବା ପାଇଁ, ଯେଉଁଟା ମୁଁ ତ ସାମାନ୍ୟ ମାତ୍ର କିଛି ସାହାଯ୍ୟ ସେମିତି କିଛି କରିପାରିବିନି, ଯେତିକି ମୋର ମାନେ କରିପାରିବି ସେତିକି କରିବା ଉଦ୍ଦେଶ୍ୟ ନେଇକି ମୁଁ ଆସିଛି। ମୁଁ ବାଲେଶ୍ୱରବାସୀଙ୍କୁ ଏତିକି ନିବେଦନ କରିବି ଏବଂ ରିକ୍ୱେଷ୍ଟ ବି କରୁଛି, ଯେଉଁମାନେ ଦୀପୁକୁ ଜାଣିଛନ୍ତି, ଯେଉଁମାନେ ପ୍ରାୟ ଲୋକ ମାନେ ଫେସବୁକ୍ରେ ଦେଖିକି ଫେକ୍ ବୋଲି ଭାବୁଛନ୍ତି, ଏଇଟା ଫେକ୍ ନୁହଁ, ଏଇଟା ସତ। ଯେଉଁମାନେ ଜାଣିଛନ୍ତି ପହଞ୍ଚି ପାରିବେ। ବାଲେଶ୍ୱର ତ ସମସ୍ତେ ବୁଦ୍ଧିଜୀବୀ, ଗୁଣିଜୀବୀ ଏବଂ ବହୁତ ବରିଷ୍ଠ ଗୁରୁଜନମାନେ ଅଛନ୍ତି। ସମସ୍ତେ ମଧ୍ୟ ଖବର ପାଇଥିବେ, କିଏ ବି ଖବର ପାଇନଥିବେ। ମୁଁ ନିମିତ୍ତ ମାତ୍ର, ମୁଁ ଅନୁରୋଧ କରୁଛି, ଆସି ଦୀପୁ ପାଖରେ ପହଞ୍ଚନ୍ତୁ, ସହାୟତାର ହାତ ବଢ଼ାନ୍ତୁ ଏବଂ ତା କେମିତି ସୁସ୍ଥ ଶରୀର ଏବଂ ତା ଜୀବନ କେମିତି ସୁଖମୟ ହେବ ଏବଂ ତା ସ୍ତ୍ରୀ ମୁହଁ ଚାହିଁକି ତା ସ୍ତ୍ରୀର ଭବିଷ୍ୟତ କେମିତି ସୁଖମୟ ହେବ, ତା ମୁହଁରେ ହସ ଫୁଟିବ। ମୁଁ ଗୋଟେ ନାରୀ, ମୁଁ ଜାଣିପାରୁଛି ତା ସ୍ତ୍ରୀର ଦୁଃଖ କ'ଣ, ତା ପରିବାରର ଦୁଃଖ କ'ଣ। କାହିଁକିନା ଗୋଟେ ପରିବାରରେ ଯେତେବେଳେ ଗୋଟେ ମଣିଷ ଅସୁସ୍ଥ ହୁଏ, ତା ପରିବାର କି କଷ୍ଟରେ ଅତିକ୍ରମ କରେ, ସେଇଟା ମୁଁ ବହୁତ ପାଖରେ ଦେଖିଛି। ତ ମୁଁ ସେଇଟା ବହୁତ ହୃଦୟଙ୍ଗମ କରିପାରୁଛି, ତାକୁ କେତେ କଷ୍ଟ ହେଉଥିବ ତା ଫ୍ୟାମିଲିକୁ ଏବଂ ତାକୁ। ତ ରିକ୍ୱେଷ୍ଟ କରୁଛି ବାଲେଶ୍ୱରବାସୀଙ୍କୁ, ଆପଣ ସମସ୍ତେ ଆସିକି ଏଠି ପହଞ୍ଚନ୍ତୁ ଏବଂ ତାକୁ ସହାୟତା କରନ୍ତୁ। ମୁଁ ଏତିକି ନିବେଦନ କରୁଛି। ମୁଁ ତାକୁ ସାମାନ୍ୟ କିଛି ସାହାଯ୍ୟ କରିବା ଉଦ୍ଦେଶ୍ୟରେ ମୁଁ ଏଠି ପହଞ୍ଚିଛି ମୋର ସାଙ୍ଗମାନଙ୍କୁ ନେଇକି।